ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ଆଉ ନିହାତି ରୂପେ ଲାଇଫକୁ ଏନ୍ଜୟ କରୁଥିବେ। ଆମର ତ ଲାଇଫ୍ ପୁରା ଉଥଲ ପୁଥଲ ହେଇଯାଇଛି ପୁରା, କହିବାକୁ ଗଲେ ଅଲଗା ପ୍ରକାର ହାଲତ ଟାଇଟ୍। ତ ମୋର ସରିଲା ଏବେ ଗୋଟେ ମିଟିଂ। ସକାଳଟାରୁ ବ୍ୟାକ୍ ଟୁ ବ୍ୟାକ୍ ଖାଲି ମିଟିଂ, ମିଟିଂ, ମିଟିଂ ଚାଲିଥିଲା। ତ ପ୍ଲିଜ୍ ସାଙ୍ଗମାନେ, ଏକ୍ସକ୍ୟୁଜ୍ କରିବେ, ମୁଁ ବିଲକୁଲ ବି ଆଉ ମାନେ ଏମିତି ଆକ୍ଟିଭଲି ବ୍ଲଗ୍ ଆଣିପାରୁନି। ତ ଏବେ ଆସିଗଲା ଲଞ୍ଚ ଟାଇମ୍। ତ ଇରାକୁ ମୁଁ ରେଡ଼ି କରିଦେଲି, ଇଏ ଗଲେ ଛାଡ଼ିଦେଲେ ପଣ୍ଡା ବାବୁ। ତ ଏଇଆ ସାଙ୍ଗମାନେ ସବୁ ଚାଲିଛି ଏବେ ଲାଇଫ୍ରେ, କୁହନ୍ତୁନି। ମୁଁ ବିଲକୁଲ ବି ଭଲସେ ବ୍ଲଗ୍ କରିପାରୁନି, ମୁଁ ବିଲକୁଲ ବି ଟାଇମ୍ ଦେଇପାରୁନି ଏତେ ଯେଉଁ ପୁରା ବିଜି ସ୍କେଡ୍ୟୁଲ୍ରେ। ତ ସେଇଥିପାଇଁ ଯେତେବେଳେ ବି ଟାଇମ୍ ମିଳୁଛି, ଏବେ ଲଞ୍ଚ ଟାଇମ୍ ହେଲା, ମୁଁ ଆସିଲି ଘରକୁ ତଳକୁ କିଛି ଗୋଟେ ବନେଇବା ପାଇଁକା। ମାନେ ତରକାରୀ ଫରକାରୀ ତ କାଲିଠୁ ବନେଇ ଦେଇଛି, ଅଣ୍ଡା ତରକାରୀ ଯେମିତି ଆପଣଙ୍କୁ କାଲିଠୁ ଦେଖେଇଥିଲି। ତ ଏବେ ଆସିଲି ଭାତଟା କରିବା ପାଇଁକା, କାହିଁକିନା ଭାତ ମୋତେ ରାତିରେ କରିକି ରଖିଲେ ଭଲ ଲାଗୁନି। ଆଉ ଯେତେ ମିଟିଂ ଥିଲେ ବି ଭାତଟାକୁ ମୁଁ ବସେଇକି ଗାଳି ଦେଉଛି। ତ ଆଉ ସବୁଠୁ ବଡ଼ ଟେନସନ୍ ହେଉଛି କ'ଣ ନା, ଦୁଇ ଜଣଙ୍କର ଏକା ସାଙ୍ଗରେ କାମ ରହିଯାଉଛି। ପଣ୍ଡା ବାବୁଙ୍କର ଆଜି ଚାଲିଛି ଯେଉଁ ତାଙ୍କ ଡେପ୍ଲୟମେଣ୍ଟ ଚାଲିଥିଲା, ତ ଡେପ୍ଲୟମେଣ୍ଟ ଇସ୍ୟୁଜ୍ ବହୁତ ସାରା ଆସିଯାଇଛି, ତ ସିଏ ସେଥିରେ ବିଜି। ତାଙ୍କୁ ଖାଲି ପୁରା ରିକ୍ୱେଷ୍ଟ କରେ, କାହିଁକିନା ମୁଁ ଯେହେତୁ ନୂଆ ନା, ମୁଁ କୌଣସି ଜିନିଷକୁ ମାନେ ଅଣଦେଖା କରିପାରୁନି ଏଇ ଯେଉଁ କମ୍ପାନୀରେ କି ମାନେ କହିପାରୁନି। କିଛି ଦିନ ଗଲା ପରେ ମେ ବି ମୋତେ ଟିକେ କମ୍ଫର୍ଟେବୁଲ୍ ହେଇଗଲା ପରେ ମୁଁ କହିପାରିବି। ତ ଏଇଆ ହେଉଛି ସିଚୁଏସନ୍। ଆଉ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଖରା ମାନେ ସେଠି ତ ଇଣ୍ଡିଆରେ ତ ଖରା ଆସିଗଲାଣି, ଖରା ଦିନ, ହୋଲି ଆସୁଛି, ଆପଣମାନେ କେମିତି ସବୁ ଏନ୍ଜୟ କରୁଛନ୍ତି ପ୍ଲିଜ୍ କହିବେ। ଆଉ କ'ଣ, ହଁ, ଗୋଟେ ଜିନିଷଟେ କହିବା ପାଇଁକା, ମାନେ ଗୋଟେ ଗୁଡ଼୍ ନ୍ୟୁଜ୍ଟେ ଥିଲା, ମୁଁ ସେଇଟା କହିଦେଉଛି। ଗୁଡ଼୍ ନ୍ୟୁଜ୍ କ'ଣ? ମୋର ହେଉଛି ଫର୍ଷ୍ଟ ସାଲାରୀ ଆସିଗଲା। ଆଉ କ'ଣ କହିବି, ମାନେ ଫର୍ଷ୍ଟ ଇୟର୍ ତ ଆପଣମାନଙ୍କର ଏତେ ମାନେ ଏତେଟା ଏକ୍ସପେକ୍ଟ ବି କରିବା କଥା ନୁହଁ, କିନ୍ତୁ ଭଲ କଥା ହେଉଛି କମ୍ପାନୀରେ 6 ମାସକୁ 6 ମାସ ଇନକ୍ରିଜ୍ ହେଉଛି ମାନେ ସାଲାରୀ ଯେଉଁ ପେମେଣ୍ଟଟା। ତ ସେଇଥିପାଇଁକା ଗୋଟେ ପ୍ରକାର ଆମ ପାଇଁକା ରିଲାକ୍ସ, କିନ୍ତୁ ଖୁସି ଲାଗିଲା। ଯାହା ବି ହଉ, ଯେତିକି ବି ହଉ, ଆସିଲା ଫାର୍ଷ୍ଟ ସାଲାରୀ। ଇଣ୍ଡିଆନ୍ ପରେ ମାନେ ପଇସାରେ ତ ବହୁତ ଅଧିକ, ଏଠି ତ ଲାଗୁନି ୟାର କ'ଣ ଗୋଟେ ଏତିକି ପଇସା ଆସିଛି ଏମିତି ଲାଗୁଛି। ପଣ୍ଡା ବାବୁ ଦେଖିକି କହୁଛନ୍ତି, ଆଉ ମାନେ ତୁ ଭାବେ କମ୍ପାନୀରେ ତୋର ହାଲତ କ'ଣ, ତୋର ଏବେ ସିଚୁଏସନ୍ କ'ଣ। ତ ଆକ୍ଚୁଆଲି ମୋତେ ବି ଲାଗିଲା କ'ଣ ଏତେ କମ୍। ତ ମୁଁ ଏଇନା ଜଷ୍ଟ ତାଙ୍କ ସେ ଯେଉଁ HR ସାଙ୍ଗରେ କଥା ହେଉଥିଲି, ତ ସିଏ କହିଲେ କି ଯେହେତୁ ମୁଁ ମାର୍ଚ୍ଚ, ସରି, ଫେବୃଆରୀ 21ରେ ଜଏନ୍ କରିଛି, ତ ମୋତେ ମିଳିଛି ମାନେ କମ୍ ଦିନର ମିଳିଛି, ତ ତା ଦେହରେ ଆଉ ଟିକେ ଆଡ଼୍ ହେବ। ତ ଯାହା ବି ହଉ, ଆଉ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଆଙ୍କର ନା ଟ୍ୟାକ୍ସେସ୍ କହିକି ବହୁତ ସାରା ଖାଉଛି। ମାନେ ପୁରା ସେ ଯେଉଁ ଆପଣଙ୍କ ସୋସିଆଲ୍ ସିକ୍ୟୁରିଟି ଟ୍ୟାକ୍ସ, ସେଥିରେ ଯାଉଛି ଅଧିକା ପଇସା, ଆପଣଙ୍କ ଷ୍ଟେଟ୍ ଟ୍ୟାକ୍ସ, ତାପରେ ସେଣ୍ଟ୍ରାଲ୍ ଟ୍ୟାକ୍ସ, ସବୁ ଏମିତି ହେଇକିରି ବହେ କଟୁଛି। ତ ଯେଉଁମାନେ ୟୁଏସ୍ଏରେ ରହିବେ ତାଙ୍କୁ ସେଇଟା ବହୁତ ଭଲ, ରିଟାୟାରମେଣ୍ଟ ପରେ ତାଙ୍କୁ ବହୁତ ବଡ଼ ଗୋଟେ ଆମାଉଣ୍ଟ ମିଳିବ ସେ ଯେଉଁ ଟ୍ୟାକ୍ସେସ୍ରୁ। ତ ଆମମାନଙ୍କର ତ ଠିକଣା ନାହିଁ, ଆମେମାନେ ଖାଲି ୟାଙ୍କ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଇ ଦେଇକି ଖାଲି ତାଙ୍କୁ ଧନୀ କରାଉଛୁ। ତ ଏଇଆ ସିଚୁଏସନ୍। ମାନେ ଆପଣ ଭାବନ୍ତୁ, ଆପଣଙ୍କ ସାଲାରୀ ଯଦି ଆପଣଙ୍କୁ ମାନେ ମନେକର 100 ଟଙ୍କା ହେଉଛି ଆପଣଙ୍କର ସାଲାରୀ, ସେଥିରକୁ ଆପଣଙ୍କ ଆକାଉଣ୍ଟକୁ ଆସିବ 60 ଟଙ୍କା ଆଉ 40 ଟଙ୍କା ଯିବ ତାଙ୍କ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସକୁ। ମାନେ ମୁଁ ଗୋଟେ ପ୍ରୋବାବଲି କହୁଛି, ମାନେ ଏଇଟା ଆକୁରେଟ୍ ନୁହଁ, କିନ୍ତୁ ଏତିକି ହିଁ। ତ ଆପଣ ବୁଝିପାରୁଥିବେ, ମାନେ ବହୁତ ସେଇଟା ବି ମାନେ ଉପର ତଳ ବି ହେଇପାରେ, କାହାକୁ ମିଳୁଛି 55%, କାହାକୁ 60, ମାନେ ଏମିତି ପାଖାପାଖି। ତ ସେଇଆ ଆଉ କିନ୍ତୁ ଗୋଟେ ଖୁସି ନା କି ପ୍ରଥମ ଦରମା ଆସିଲା। ଆପଣମାନେ ସମସ୍ତେ ମାନେ ଇଏ କରୁଥିବେ କ'ଣ ପ୍ରଥମ ଦରମାରେ ମୁଁ କ'ଣ କଲି କ'ଣ ନାହିଁ, ମୁଁ ଆପଣଙ୍କୁ ଡିଟେଲ୍ସ କହିବି, କାହିଁକିନା ମୋର ଗୋଟେ ଥିଲା ଗୋଟେ ଇଚ୍ଛା, ତ ସେ ଇଚ୍ଛାଟା ମୁଁ ପୂରଣ କରିବି ଡେଫିନେଟଲି। ମୋର ପ୍ରଥମ ଦରମା ଆସିଗଲା। ଆଉ ମୋର ହେଉଛି ମାନେ ଯେଉଁ କମ୍ପାନୀର ପଲିସି ହେଉଛି ପ୍ରାୟ ମାନେ କମ୍ପାନୀରେ ସେମ୍, 15 ଦିନକୁ 15 ଦିନ ଦିଅନ୍ତି ସାଲାରୀ। ତ ଗୋଟେ ମାସରେ 2ଟା ପେ ଚେକ୍ ଥାଏ। ତ ପଣ୍ଡା ବାବୁଙ୍କର ବି ସେମ୍, ମୋର ବି ସେମ୍। ତ ମୋର 15 ଦିନର ଆସିଗଲା, 15 ଦିନ ନୁହଁ, ମୋର 10 ଦିନର ଆସିଛି। ମୁଁ 10 ଦିନ କାମ କରିଛି ସେ କମ୍ପାନୀରେ ନା, 10 ଦିନର ସାଲାରୀ ଆସିଛି। ତ ଏଇଆ ଥିଲା ସକାଳଟାରୁ ଏଇ ଗୁଡ଼୍ ନ୍ୟୁଜ୍ ଗୋଟେ। ଆଉ ସକାଳଟାରୁ ଏଇସବୁ ଜିନିଷରେ ମିଟିଂରେ ଚାଲିଲାଣି ପୁରା ଟିକେ। ଆଉ ବହୁତ ଜଣ ସାଙ୍ଗ କହୁଛନ୍ତି କି ଦିଦି ଏତେ ହେକ୍ଟିକ୍, ଏତେ ମାନେ ବିଜି ରହିକି ବି ଭ୍ଲଗ୍ ଆଣୁଛନ୍ତି। ମୁଁ ଟ୍ରାଏ କରୁଛି ସାଙ୍ଗମାନେ, ମୋତେ ବହୁତ ଭଲ ଲାଗେ ଭ୍ଲଗିଂ କରିବା ପାଇଁ।
ଆପଣଙ୍କ ସାଙ୍ଗେ ଯୋଡ଼ି ହେଇକି ରହିବା ପାଇଁ ମୁଁ ସେଇଥିପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ଭ୍ଲଗ୍ କରିବା ପାଇଁ। ଆପଣ ଦେଖିପାରୁଥିବେ, ମୁଁ ଏପଟେ ଭାତ ବସାଉଛି ଆଉ ଆପଣଙ୍କ ସାଙ୍ଗରେ କଥା ହେଇଯାଉଛି। ତ ଏମିତି ତ ଚାଲନ୍ତୁ, ଆଉ କ'ଣ ରହିଲା? ମୁଁ ଲଞ୍ଚ ବନେଇ, ମାନେ ଭାତଟା ବସେଇକି ମୁଁ ଖାଇନେବି। ତାପରେ ହେଉଛି ଗୋଟେ 12:30 ହେଲା, 12:30 ନୁହଁ ୟାର, 1 ବାଜିଲାଣି, ଘଣ୍ଟାଟା ଖରାପ ଅଛି। ତ ଅଧଘଣ୍ଟାକର ଗୋଟେ ଅଛି ମିଟିଂ, ସେଇଟା କରିକି ମୁଁ ଇରାକୁ ଆଣିବାକୁ ଯିବି, କାହିଁକିନା ପଣ୍ଡା ବାବୁ ହାତ ଟେକିଦେଲେ, ଆଉ ଆଣିବେନି ସେ ଆଜି। ଚାଲନ୍ତୁ, କାମ କରିବା, ଆଉ କ'ଣ କରିବା। ସୋ ସାଙ୍ଗମାନେ, ମୁଁ ଆଜି ବନଉଛି ଆଳୁ ଆଉ ସାରୁର ଗୋଟେ ଚୋଖା। ମୋତେ କହିବେ ସାଙ୍ଗମାନେ, ଯାହାକୁ ଏଇଠି ଯେଉଁ ଆଳୁ ଆଉ ସାରୁ ଚକଟାଟା କାହାକୁ ଭଲ ଲାଗେ? ମୋତେ ତ ବହୁତ ପସନ୍ଦ। ମୋର ମନେ ଅଛି, ଆମ ଯେଉଁ ପିଲାଦିନେ ଆମର ବୋଉ, ମୋ ବୋଉ, ଜେଜେମା ସବୁ ଯେଉଁ ଧାନ ବସାନ୍ତି, ସେଥିରେ ମାନେ ପକେଇ ଦିଅନ୍ତି ସାରୁକୁ। ତ ସାରୁ ସିଝା ହେଇକି ପୁରା ବାହାରି ପଡ଼େ ତା ଦେହରୁ। ତ ମାନେ ସେ ଯେଉଁ ଚକଟାଟା ହୁଏ, ରସୁଣ ଯେଉଁ ଛୁଙ୍କ ଦିଆ ହେଇକିରି, ଆମର ଏମିତି ସାଧାରେ ଚକଟା ଯେମିତି ଆଳୁ ଚକଟେ ଆମେ କଞ୍ଚା ପିଆଜ ରସୁଣ ଦେଇକିରି, ସେଇଟା ସେମିତି ହୁଏନି। ତାକୁ ହେଉଛି ଦେଇକିରି କରନ୍ତି, କ'ଣ କହିଲେ, ଫୁଟେଇକିରି ଛୁଙ୍କ ଦେଇକିରି କଞ୍ଚା ଲଙ୍କା ଆଉ ଏସବୁ ରସୁଣ ଫସୁଣ ଦେଇକିରି କରନ୍ତି। ସେଇଟା ମୋତେ ଆଜି ଇଚ୍ଛା ହେଲା ଖାଇବା ପାଇଁକା। ତ ମୁଁ ଯାଉଛି ଏବେ ସେଇଟା ବନେଇଦେବି, ରସୁଣ ଆଉ ୟାର ଛୁଙ୍କ। ଆଉ ତା ସାଙ୍ଗରେ କାଲିଠୁ କରିଦେଇଛି ଯେଉଁ ଶିମ୍ବ ରାଇ ଆଉ ହେଉଛି କ'ଣ ଅଣ୍ଡା ତରକାରୀ। ଆଜିର ହେଉଛି ଲଞ୍ଚ ସେଇଆ। ଚାଲନ୍ତୁ ସାଙ୍ଗମାନେ, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି, ମୁଁ ଖାଲି ଅପେକ୍ଷା କରିଛି କେମିତି ଜଲ୍ଦି ହେଇଯାଉ, ଖାଇବା ଆଉ ମିଶିକିରି। ଆଉ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଲଞ୍ଚ ଥାଳି: ଭାତ, ଅଣ୍ଡା ତରକାରୀ, ଆଉ ଏଇଟା ହେଉଛି ଆଳୁ ସାରୁ ଚୋଖା, ଆଉ ହେଉଛି ଛତୁ ରାଇ। ଏଇଟା ହେଉଛି ମାନେ ପହରଦିନର, ଆଉ ଏଇଟା ହେଉଛି ଶିମ୍ବ। ମୋର ଆଜି ୟମି ୟମି ଥାଳି ରେଡ଼ି, ବୁଧବାର ଥାଳି। ତ ଆସନ୍ତୁ, ଆପଣମାନେ ବି ଖାଇବେ। ମୁଁ ଏତେ ମଜାରେ କହୁଛି ଆପଣମାନଙ୍କୁ, ମୋ ପାଖରେ ଅଛି 10 ମିନିଟ୍ ଟାଇମ୍। 10 ମିନିଟ୍ ଭିତରେ ମୋତେ ଖାଇବା ମାନେ ଫିନିଶ୍ କରିକି ତାପରେ ଯିବାର ଅଛି ମିଟିଂକୁ। ଚାଲନ୍ତୁ, ମୁଁ ଖାଇନିଏ। ମାନେ ଏତେ ଜୋରେ ଗରମ ଅଛି ନା, ତାକୁ ମୁଁ ଥଣ୍ଡା ବି କରିପାରୁନି। ଚାଲନ୍ତୁ, ଖାଇ ନେବା। Run run. କ'ଣଟେ ଇଏ କି ଡ୍ରେସ୍ ପିନ୍ଧା ହେଇଛି ଦେଖନ୍ତୁ। ଇଏ ଡ୍ରେସ୍ ଉପରେ ଏଇଟା ପିନ୍ଧା ହେଇଛି ଜ୍ୟାକେଟ୍, କାହିଁକିନା ତାକୁ ଗୋଟେ ଜ୍ୟାକେଟ୍ ପିନ୍ଧିବାର ଅଛି। ଏ ପିଲା ବି ଜିଦିଆ। ତୁ ମୋତେ କୁଟୁର କାଳିଆ କ'ଣ କରୁଛୁ? ମୁଁ ତତେ କରିଦେବିନି। କୁଟୁ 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 କୁଟୁ। ଏଇ ଜମା ସେ ଯୋଉ ବିନା ଜ୍ୟାକେଟ୍ରେ ସେ ଡ୍ରେସ୍ ପିନ୍ଧିବନି, ସବୁବେଳେ ଫୁଲ୍ ବାଲା ତାକୁ ଦରକାର, ଫୁଲ୍ ଡ୍ରେସ୍। ଆଉ ମାମା, ତ ନେଲ୍ ପଲିସଟା ଦେଖେଇଦେଲୁ ମୋତେ।
No.
ତୁ ଏମିତି ରଙ୍ଗ ହେଲୁଣି ଏବେଠାରୁ? ଏବେଠାରୁ କେତେ ରଙ୍ଗ, କେତେ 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 କେତେ। ଆଉ ତ ଆଜି ସ୍କୁଲରେ କ'ଣ କଲୁ ମାମା? Did you go to playground? ଆଜି କ'ଣ ଥିଲା? Did you go to gym today? Hey Ira, hey, did you go to gym today?
Yes.
What did you do in the gym?
I'm going to play.
You did play, and what else you did? Did you paint? Did you paint in the classroom? Who are your friends?
Mama.
କହୁନୁ ଜମା ସେ ଫ୍ରେଣ୍ଡ ନାଁକୁ କହୁନି। ତୋର କ'ଣ ମାମା କେହି ସାଙ୍ଗ ନାହାନ୍ତି? କେହି ସାଙ୍ଗ ନାହାନ୍ତି ତୋର? Is Andre your friend?
No, thank you.
Who is your friend?
Mama.
Mama is your friend. And who else is your friend?
No.
What?
Lemon jello.
No, that is strawberry jello.
Lemon jello is finished.
Yes, lemon jello is finished, Ira. I'm so sorry. What is that jello?
It's the strawberry.
Is it the strawberry one? Oh, no, it will fall down.
A no.
It fall in the water.
No. You have to be clean while you are eating, okay? No. Eat with the spoon.
Squeeze. Squeeze.
Squeeze, squeeze କଲେ ମାମା ଭାଙ୍ଗିଯିବ। କେତେ ବଦମାସି ସେ ହଉଛି ଦେଖନ୍ତୁ।
He broke. He break it.
You did you break it?
Break your jello.
You are breaking the jello. ପଡ଼ିଯିବ ମାମା ଉପରେ, ସ୍ପୁନ୍ ଖା। ସୋ ସାଙ୍ଗମାନେ ସବୁ କେମିତି ଅଛନ୍ତି? ଆମର ଇଭିନିଂ ହେଇଗଲାଣି ଆଉ ଇଭିନିଂରେ ଆମେ ଆଜି ମୁଁ ଶୋଇନି ଦ୍ୱିପହରେ, ମାନେ ଦ୍ୱିପହରେ ମାନେ ଯେଉଁ ଅଫିସ୍ ପରେ। ତ ମୁଁ ଟିକେ ମାନେ ଇଏ କରୁଥିଲି, ରିସର୍ଚ୍ଚ କରୁଥିଲି। ଆଉ ଏଇଠି ଗୋଟେ ପିଲାକୁ ଦେଖନ୍ତୁ, ଜେଲୋ ଖାଉଛି ଆଉ ତା ସାଙ୍ଗରେ ଟା। ତ ମୁଁ ଆସିଗଲି ଏବେ ତଳକୁ, କିଛି ଗୋଟେ ବନେଇବି, ବଟ୍ ଏବେ ତ ହେଇଛି ଟାଇମ୍ 6:30। ତ ଆଉ 10-15 ମିନିଟ୍ ବସି ପଡ଼ିବି, ତାପରେ ଯାଇକି ଆକ୍ଚୁଆଲି ରୋଷେଇ କରିବି। ଇରାକୁ ବି ଟିକେ ପଢ଼େଇବାର ଅଛି। ତ ଆଜି ବୋଧେ ପଣ୍ଡାବାବୁ ପଢ଼େଇ ପାରିବେନି, କାହିଁକିନା ପଣ୍ଡାବାବୁ ବିଜି ଅଛନ୍ତି, ତାଙ୍କର ଡେଭଲପମେଣ୍ଟ ଚାଲିଛି। ତ ଏଇଆ ସବୁ ଚାଲିଛି ସାଙ୍ଗମାନେ। ଏଇ ଯେଉଁ ଟାଇମ୍ଟା ଇଭିନିଂଟା ହେଇଗଲା ପରେ ପୁରା ଗୋଟେ ଯେଉଁ ଦିନ ଯାକର ଟେନସନ୍ ଗୋଟେ ଯାଉଛି। ବହୁତ ସାରା ଟେନସନ୍ ଏବେ ଚାଲିଛି। ସବୁ ସାଙ୍ଗମାନେ କହୁଛନ୍ତି ଏଇଟା କିଛି ଦିନ, ଆଉ କିଛି ଦିନ ପରେ ପୁଣି ମାନେ ଗୋଟେ ସବୁ ନର୍ମାଲ୍ ଲାଗିବ। ଆକ୍ଚୁଆଲି ବହୁତ ହେକ୍ଟିକ୍ ହେଇଯାଉଛି, ବହୁତ ହେକ୍ଟିକ୍ ପୁରା। ଘର, ଛୁଆ, ୟୁଟ୍ୟୁବ୍, ଚାକିରି, ତା ସାଙ୍ଗରେ ରୋଷେଇବାସ, ବହୁତ ହେକ୍ଟିକ୍ ହେଇଯାଉଛି। ତ ଦେଖାଯାଉ। ମୋତେ କାହିଁକି ଏସବୁ ସନ୍ଧ୍ୟାବେଳ ହେଲା ମାନେ ମୋ ପୁରା ଆଖି ଖାଲି ବନ୍ଦ ହେଇ ଆସୁଛି, କାରଣ କେମିତି ଖାଲି ଜଲ୍ଦିରେ ରୋଷେଇ ସାରିଦେବୁ, ଯାଇକି ଶୋଇବୁ। କିନ୍ତୁ ଆଜି ବି ସେମ୍ ପ୍ରୋବ୍ଲେମ୍ ହେଇଛି। ଏଇଟା ଆଜି ଶୋଇପଡ଼ିଛି। ମୁଁ ତ ଶୋଇପାରିଲିନି, ମୋର କାମ ଥିଲା କହିକି। ମୋର ଏବେ ଜଷ୍ଟ ସରିଲା, ମୁଁ ଆସିଲି। ମାନେ ମୋ ସରିଲା ମାନେ ଅଫିସ୍ ଲ୍ୟାପଟପ୍ ବନ୍ଦ ହେଲା, ମୁଁ କ୍ୟାମେରା ଧରିଲି, ଆସିଲି। ପଣ୍ଡା ବାବୁଙ୍କୁ ଟିକେ ଟିଫିନ୍ ଦେଇ ଦେଇକି ଆସିବା। ଆଉ ଏମିତିଆ ସବୁ ଚାଲିଛି ସାଙ୍ଗମାନେ। ବ୍ୟସ୍ତତା ଭିତରେ ମୁଁ ଯେମିତି ସେମିତି କରିକି ଭ୍ଲଗ୍ ଆଣୁଛି। ଆମର ଏବେ ଆଉ କିଛି ମାନେ ନର୍ମାଲ୍ ଲାଇଫ୍ ଆମେ ମାନେ ହେଇପାରୁନୁ। ଲାଗିବ କିଛି ଦିନ ପରେ, ଆମେ ମାନେ ଶିଖିଗଲା ପରେ କେମିତି କୋପ୍ ଅପ୍ କରିବୁ। ଏବେ ତ ସବୁ ଜିନିଷ ପୁରା ଲର୍ଣ୍ଣିଂ ପ୍ରୋସେସ୍ରେ ଅଛି। ମୋତେ ବି ମାନେ ସବୁ ଜିନିଷ ନୂଆ ଲାଗୁଛି, ଯାହା ବି ଦେଖିଲେ, ଯେଉଁ ଜିନିଷଟା ଡେଲି ଗୋଟେ ଗୋଟେ ନୂଆ ଜିନିଷ ମୋତେ ମାନେ ସାମ୍ନାକୁ ଆସୁଛି। ତ ସେଇଥିପାଇଁକା ଟିକେ ଟାଇମ୍ ଲାଗୁଛି। ଦେଖାଯାଉ ଏମିତି ପ୍ରୋସେସ୍ କେତେ ଦିନ ଚାଲିବ। ତ ଏଇଆ ଚାଲନ୍ତୁ ସାଙ୍ଗମାନେ, ଆଉ ଡିନରଟା ବନେଇବି। ମୁଁ ଟିକେ ଆଗ 10-15 ମିନିଟ୍ ବସି ପଡ଼େ। ଚାଟା ପିଇବା ପାଇଁକା ବହୁତ ଇଚ୍ଛା ଥିଲା। ମୁଁ ଭାବୁଛି ଏକା ସାଙ୍ଗେ ଡିନର୍ କରିଦେବି ଖାଇବା ବନେଇକିରି, ତ ସେଥିପାଇଁକା। ତ ଚାଲନ୍ତୁ, ଆଜି ମୁଁ ବନେଇବି ହେଉଛି ଡାଲମା, କାହିଁକିନା କାଲି ହେଉଛି ଗୁରୁବାର। ତ ଆଜି ହେଉଛି ମୁଁ ବନେଇବି ଡାଲମା, ଯେମିତି ଆଜି ରାତିରେ ହେଇଯିବ, କାଲି ସକାଳକୁ ବି ହେଇଯିବ ନା କ'ଣ ଇରା? You want to eat dalma?
I need jello.
You want to eat Jello?
Yeah. Up yellow.
Which one?
Up yellow.
ଦେଖନ୍ତୁ କେମିତି ସେ Okay, ଆଉ ଟିକେ ଜେଲୋ ଦେଖେଇଦେଲୁ।
Up yellow. Up yellow.
ଆଉ ଟିକେ ଦେଖେଇଦେ, ଟିକେ ଜେଲୋ ଟିକେ ଦେଖେଇଦେଲୁ ସାଙ୍ଗମାନଙ୍କୁ। Where is your Jello? କେମିତି ହଉଛି ସେ ବଦମାସ ଦେଖନ୍ତୁ କ୍ୟାମେରାକୁ ଦେଖିକି। ଚାଲନ୍ତୁ, ମୁଁ ରୋଷେଇବାସ କରିନି, ତାପରେ ଦେଖିବି। ଡାଲମା ତ କ'ଣ ୟାର ଦେଖିବି, ସମସ୍ତଙ୍କ ଘରେ ଡାଲମା ସବୁଦିନ ହେଉଛି, ଡାଲମା ଆଉ କ'ଣ ଦେଖେଇବି। ଚାଲନ୍ତୁ ଖାଇସାରୁ, ଯଦି ହେବ ମୁଁ ପଣ୍ଡାବାବୁଙ୍କ ସାଙ୍ଗେ କଥା କରେଇବି ଆପଣଙ୍କୁ। ମୋର କ୍ୟାମେରାଟା କ୍ଲିନ୍ ହେଇନି, ବହୁତ ଦିନ ହେଇଗଲାଣି, ମାନେ ଯାଛା ଦାଇକି ସବୁ ଜିନିଷ ଯେଉଁଠି ନାହିଁ ସେଠି ପଡ଼ୁଛି। ଚାଲନ୍ତୁ, ମୁଁ ରୋଷେଇ କରିନି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ଠିକ୍ ଅଛି, ଯାଇକି ସେଠି ପାପା ପାଖକୁ ଯାଇକି।
How are you do today? How are you do today?
Where is papa? ଗୋଟେ ପାପା ଗୋଟେ ପିକଅପ୍ କରିଦେଲୁ, ପିକଅପ୍ କରିଦେଲୁ।
Pick up, peekaboo.
Show ସାଙ୍ଗମାନେ, ଆସିଗଲି ମୁଁ ଭିଡ଼ିଓ ବନ୍ଦ କରିବା ପାଇଁକା, ଆଉ ପୁରା ଏନର୍ଜି ଡାଉନ୍। ତ ମାନେ ଆହୁରି ଅଛି କାମ, ମୁଁ ଏପର୍ଯ୍ୟନ୍ତ କୌଣସି କାମ ସାରିନି, ମାନେ ଆହୁରି ୟୁଟ୍ୟୁବ୍ ଏଡ଼ିଟିଂ ରହିଛି ବାକି, ଆଉ ମୋର ଗୋଟେ ଜିନିଷଟେ ପଢ଼ିବାର ଥିଲା, ସେଇଟା ବି ବାକି ଅଛି। ତ ସେ ଦୁଇଟା କାମ ସାରିବାର ଅଛି। ଆଉ ତ ଏଇଆ, ଆଉ ସବୁ କେମିତି ଅଛନ୍ତି ପ୍ଲିଜ୍ ମୋତେ କହିବେ।
ଆଉ କେମିତି ଲାଗିଲା ଆଜିର ବ୍ଲଗ୍, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care for health. Jay Jagannath.